ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଟାଇମ୍ ଆସିକି ହେଇଗଲାଣି 4:30ରୁ ପରେ। ଦେଖିବା ଟିକେ ଦେଖିଦେବା, କାହିଁକିନା ଡାଉଟ୍ ଟିକେ ଲାଗୁଛି। ତ ହଁ, 4:35 ହେଇଯାଇଛି। ଟାଇମ୍ ଆସିକି ହେଇଯାଇଛି 4:35। ତ ଏବେ
ମତେ ହୋଇଛି ମନା।
ଆସେ ଆସେ, ତାର ଟିକେ ଏବେ ଟିକେ ହେୟାର ଷ୍ଟାଇଲ୍ କରିବା, କାହିଁକିନା ଜୋରରେ ବି ଗରମ ହେଉଛି। ଆମେ ଏବେ ଘର ଭିତରେ ବସିଛୁ। ଏଇ ଝରକାଟା ଭଲ ଖୋଲୁନୁ। 4:30 ହେଲାଣି, ତଥାପି ଏତେ ଖରା ଖରା ଲାଗୁଛି ନା। ହଉ ଦିଅ, ପାନିଆଟା ଆଣୁନ, ପାନିଆଟା ଆଣ।
ପାନି।
ଝିଅ କ'ଣ କରେ କି ସେ ମୁଣ୍ଡଟାକୁ ସେ କୁଣ୍ଡେଇ ପାରେନି, କିନ୍ତୁ ସେ କ୍ରିମ୍ ପାଉଡ଼ର ସେ ନିଜେ କରି ସବୁ କରିପାରେ, କିନ୍ତୁ ତା ମୁଣ୍ଡଟା ସେ ଟିକେ ତା ହେୟାର ଷ୍ଟାଇଲ୍ଟା ସେ କରିପାରେନି। ତ ସେଇଥିପାଇଁ ମୋତେ ଟିକେ କରିବା ପାଇଁ ପଡ଼େ। ଇଏ ନହେଲେ ତ ସବୁ କରିବ, ତ ଲିପଷ୍ଟିକ୍ ଲଗାଇବ। ଏ ହେଲୋ ମା, କେତେ ସିଙ୍ଗାଳି ଲୋ, ମୋ ହାତରେ ଲାଗିଗଲା। ନା ନା, ଲାଗିନି, ତା ଖାଲି ମିଛରେ କହୁଛି। ହଉ ଯା, ଆଣ, ଯା, ପାନିଆଟା ଆଣୁନୁ, ଜଲ୍ଦି ଆଣେ। ମୋର ପୁଣି କେତେ କାମ, ସନ୍ଧ୍ୟାର କାମ। ଏବେ ସବୁ ଘର ଝାଡ଼ୁ ହେବ। ତାପରେ ଏପଟେ ଯେତିକି ସବୁ ଲୁଗାପଟା ସବୁ ଶୁଖା ହେଇଥିଲା, ତାକୁ ଆଣିକି ଥୋଇ ଦେଇଛି। ତାକୁ ଫେରି ଭଙ୍ଗା ଭଙ୍ଗି କରିବାର ଅଛି। ତ ଏବେ ପୁଣି ଘର ଝାଡ଼ୁ ହେବ। ତାପରେ ମୁଁ ବି ଟିକେ ମୁଣ୍ଡଟା କୁଣ୍ଡେଇବି। ମୁଁ ବି ମୁଣ୍ଡ କୁଣ୍ଡେଇନି। ମୋ ଚୁଟି କେମିତି ପୁରା ହେଇଯାଇଛି, ଏପଟ ସେପଟ ହେଇଯାଇଛି। ଆଣୁନୁ ଜଲ୍ଦି।
ଫ୍ରିଜ୍ ଉପରେ।
ତୁ ପାଟିରେ କ'ଣ ପୁରେଇଛୁ? ଏ କ୍ଲିପ୍ଟା ଯଦି ଗିଳି ହେଇଯିବ। ଝିଅକୁ ତ ମୁଁ ଭଲ ଭାବରେ ପୁରା ମୁଣ୍ଡ କୁଣ୍ଡେଇ ଦେଇଛି। ତ ସେ ଏବେ ଗଲା ସେ ଖେଳିବା ପାଇଁ। ତାପରେ ଏଠି ଯେତିକି ମୁଁ ସବୁ ଥିଲା ଲୁଗାପଟା, ତାକୁ ମୁଁ ଭଙ୍ଗା ଭଙ୍ଗି କରିକି ଥୋଇ ଦେଇଛି। ଆଉ ଯେତିକି ବି ଏଠି ସବୁ ଅଛି, ତାକୁ ମୁଁ କ'ଣ ପାଇଁ ଅଲଗା ରଖିଛି କହିବି ନା। ତ ଯେଉଁଟା ମାନେ ଟିକେ ଅପରିଷ୍କାର ଥାଏ, ତ ସେଇଟା ମୋତେ ଆଲଣା ରଖିବା ପାଇଁ ଟୋଟାଲି ଇଚ୍ଛା ହୁଏନି। ମୋତେ ସେଇଟା ଟିକେ ଭଲ ଲାଗେନି। ତ ଯେଉଁଟା ଟିକେ ଅପରିଷ୍କାର ଥିବ ଝିଅର, ତା ଯେତିକି ଡ୍ରେସ୍ ସେ ପିନ୍ଧିଥିବ, ସେ ଚେଞ୍ଜ କରିଥାଏ, ତ ସେଇଗୁଡ଼ା ମୁଁ ଏମିତି ଭାଙ୍ଗିକି ଏମିତି ଗୋଟେ ଅଲଗା ଜାଗାରେ ଥୋଇ ଦେଇଥାଏ। ତ ଆଉ କ'ଣ କି ଏଇ କନ୍ଥାରେ ବି ମୁଁ ଆଜି ବେଡ଼ସିଟ୍ ପକେଇନି, କାହିଁକିନା ତ ସେ ବେଡ଼ସିଟ୍ଟା ଟିକେ ସଫା କରିଥିଲେ, ସେଇଟା ଟିକେ ଶୁଖିନି। ମେଘ ମେଘ ପାଗକୁ ବେଡ଼ସିଟ୍ଟା ବି ଟିକେ ଶୁଖିନି। ତ ଚାଲନ୍ତୁ ଏବେ ଯିବା, ଏ ଘରଟା ଗୋଟେ ଝାଡ଼ୁ କରିଦେବା। ତ ଡାଇନିଂଟା ଗୋଟେ ଝାଡ଼ୁ କରିଦେବା। ଏଇ ରୁମ୍ ତ ଅଲରେଡ଼ି ଝାଡ଼ୁ ହେଇଯାଇଛି, ମୁଁ ଆଉ ଗୋଟେ ଝାଡ଼ୁ କରିସାରେ। ସେ ବାହାର କରିଛନ୍ତି ଆମର ଆଜି ଘର ଭିତରୁ ଟୁଲୁଟା, କାହିଁକିନା ତ ସେ ନେଇକି ଯିବେ, ସେ କୂଅରେ ବସେଇବେ। ତ ସେ ଦୋକାନରେ ନେଇକି ସେଟ୍ କରିକି ଆଣିଲା ପରେ ତାପରେ କୂଅରେ ବସିବ ଟୁଲୁ। ତ ଆଜି ଶନିବାର, ତ ବ୍ୟାଙ୍କ ଛୁଟି, ତ ସେଇଥିପାଇଁ ସେ ଘରେ ଅଛନ୍ତି। ତ ସେ ଘରେ ଥିଲେ ବି ସେ ନେଇକି ସେ ଯାଇଥିଲେ। ତ ଟୁଲୁଟାକୁ ଏବେ ସେ ନେଇକି ଯିବେ ଅନଳକୁ, ସେଠି ବାଗେଇକି ଆଣିଲା ପରେ କୂଅରେ ବସେଇବେ। ସପଡ଼ା ବି ଏଠି ଆମେ ଖାଇଥିଲୁ ଝିଅର ମୋର, ତ ସପଡ଼ାକୁ ମୁଁ ଉଠେଇ ନଥିଲି। ଯିବା, ଖାଲି ଝଟାପଟ ସେ କାମ କରିଦେବା, କାହିଁକିନା 5ଟା ହେଇ ଆସିଲାଣି। ତ ସନ୍ଧ୍ୟା ହେଲେ ବି ମୁଣ୍ଡ ଟିକେ କୁଣ୍ଡାନ୍ତିନି। ମୋତେ ମୁଣ୍ଡ ନ କୁଣ୍ଡେଇଲେ ମୋତେ ଭଲ ଲାଗେନି। ଆଗ ମୁଁ ଟିକେ ଝାଡ଼ୁ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଝଟାଝଟ ସେ ପୁରା ଝାଡ଼ୁ କରିଦେବା। ଥରେ ମୁଁ ଝାଡ଼ୁ କରିଥିଲି, ତ ତଥାପି ଏଇ ରୁମ୍ଟାର କାହିଁକିନା ଚୁଟି ପଡ଼ିଛି। ତ ଝିଅକୁ ମୁଁ ତା ମୁଣ୍ଡଟା କୁଣ୍ଡେଇ ଦେଇଥିଲି, ତ ଚୁଟି ପଡ଼ିଯାଇଛି ଏଇଠି। ମୁଁ ଏଗୁଡ଼ା ଥରେ ଝାଡ଼ୁ କରିଥିଲି, ତ ତଥାପି ମୋତେ ବାଲି ବାଲି ଲାଗୁଛି, ତ ସେଇଥିପାଇଁ ଆଉ ଥରେ ଡବଲ୍ ଝାଡ଼ୁ କରିଦେଉଛି। ଏଠି ଆମେ ଏବେ ଖାଇଥିଲୁ ନା, ତ ଏ କୋଣରେ ଦେଖିପାରୁଥିବେ ବହୁତ ସାରା ଅଛି ଶାଗ, ସୁନସୁନିଆ ଶାଗ ଡାଙ୍ଗ ଅଛି, କାହିଁକିନା ଏବେ ମୁଁ ଶାଗ ଭଜା କରିଥିଲି। କେତେ ପିମ୍ପୁଡ଼ି ହେଇଯାଇଛନ୍ତି। ଏ 2ଟା ବେଳକୁ ମୁଁ ଶାଗ ଭାଜିଥିଲି। ତ ସେ ଯାଇଥିଲେ ହାଟକୁ, ଯାଇଥିଲେ ହାଟରୁ ଆଣିଥିଲେ ଶାଗ। ତ ଶାଗ ଭଜା ହେଲା ପରେ ଆମେ ଝିଅର ମୋର ମିଶିକି ଖାଇଲୁ। ଚପଲ ନ ଉଠିଲେ ଭଲ ନୁହଁ। ଯେଉଁ ଝାଡ଼ୁ ଯେଉଁଠି ଦରକାର ସେଇଠି ହେଇଗଲା। ତ ଏବେ ଓହ୍ଲେଇବ ବାହାର ଝାଡ଼ୁ ଯେଉଁଟା ହୁଏ, ସେ ଝାଡ଼ୁକୁ ବର୍ତ୍ତମାନ ଓହ୍ଲେଇବା। ତ ସୁନସୁନିଆ ଶାଗ ଆଣିଥିଲେ ନା, ତ ସେଇଟା ଭଜା କରିକି ଆମେ ଖାଇଦେଇଛୁ ଅଲରେଡ଼ି। ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ସୁନସୁନିଆ, ତାପରେ ଖଟା, ଆମ୍ବୁଲ ଖଟା। ମୁଁ ଝାଡ଼ୁକୁ ଏଇଠି ହିଁ କେବଳ ରଖେ। ଏମିତି ଝାଡ଼ୁ ନା ଖୋଜିଲେ ବି ମିଳେନି। ତା ଏ ପଛ ସାଇଡ଼ରେ ଠିପି ଥିବା ଝାଡ଼ୁଟା ଖୋଜିଲେ ବି, ସେ ହାଟ ସାରା ବୁଲି ବୁଲିଲେ ବି ଏମିତି ଝାଡ଼ୁ ମିଳେନି। ତ ଆର ପରିକା ଝାଡ଼ୁ ମିଳେ, ଯେଉଁଟାକି ତା ଏମିତି ସାଇଡ଼୍ଟା ଥିବ, ଏଇଠି ନଥିବ ଗୋଟେ ପ୍ଲାଷ୍ଟିକ୍ଟା, ସେମିତି ହିଁ ଝାଡ଼ୁଟା ମିଳେ। ତ ସେଇଟା ଯେଉଁଠି ପାଣି ବାଜିବ, ସେ ଝାଡ଼ୁଟା ପୁରା ନଷ୍ଟ ହେଇଯାଏ। ତ ସେଇଥିପାଇଁ ମୋତେ ସେମିତି ଝାଡ଼ୁ ହିଁ ପସନ୍ଦ ହିଁ ଲାଗେନି। ତ ଚାଲନ୍ତୁ ଏବେ ବାହାରଟା ଗୋଟେ ଝାଡ଼ୁ କରିଦେବା। ଅଲରେଡ଼ି ମୁଁ ଏବେ ଝାଡ଼ୁ କରିକି ପୁରା ଗୋଡ଼ ହାତ ଧୋଇକି ପଳେଇ ଆସିଲି।
ଏ କରେଣ୍ଟରେ ନାହିଁ, କଟିଗଲା। ତ ଅନ୍ଧାରେ ଅନ୍ଧାରେ କେମିତି ମୁଣ୍ଡଟା ଗୋଟେ କୁଣ୍ଡେଇବି? ଟିକେ ମୁହଁଟା ଟିକେ ପୋଛିଦେବା, ଟିକେ କ୍ରିମ୍ଟେ ଲଗେଇଦେବା, ଟିକେ ପାଉଡ଼ରଟେ ଲଗେଇଦେବା। ଅଲରେଡ଼ି ଏବେ ମୋ ମୁଣ୍ଡ ପୁରା କୁଣ୍ଡେଇ ଦେଇଛି। ତ ଏତେ ଜୋରେ ଗରମ ହେଉଛି, ରୁମ୍ରେ ରହି ହେଉନି। ତ ଚାଲନ୍ତୁ, ଏବେ ଯିବା ବାହାରକୁ। ହଁ, ମୋର ଗୋଟେ କଥା ମୋ ମନେ ପଡ଼ିଲା। ତ ଜଣେ ମୋତେ ଭାଇ କମେଣ୍ଟ କରିଥିଲେ କି କ'ଣ କି, ତ ସେ କହିଥିଲେ କି ଆଉ ତ ସବୁ ମାସରେ ହେୟାରକୁ କାଟିବାଟା ବି, ହଁ, କହିଥିଲେ କି ଦିଦି, ତୁମ ହେୟାର ଷ୍ଟାଇଲ୍ ଆଉ କେବେ କରିବ, ସେ ଭିଡ଼ିଓଟା ଆଉ କେବେ କରିବ? ତ ସେମିତି କିଛି ନାହିଁ। ତ ମୋ ହେୟାର ଏବେ ବହୁତ ଛୋଟ ଛୋଟ ଅଛି। ତ ଆଉ ଟିକେ ସ୍ଲାଇଡ଼ ବଡ଼ ହେଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ସେତେବେଳକୁ କାଟିଥିଲି ଗୋଟେ ଲେଜର୍ କଟ୍, ଏବେ ମୁଁ କାଟିବି, ସେ ଆପଣମାନଙ୍କୁ ଦେଖେଇବି, ଭି କଟ୍ କାଟିବି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ସବୁ ମାସରେ ଚୁଟି କାଟିବାଟା ବି ତ ମାନେ ବହୁତ ଛୋଟ ଛୋଟ ଥାଏ ନା, କ'ଣ ମାସକୁ ଚୁଟି ଗୁଡ଼ା କ'ଣ ବଡ଼ ହେଇଯାଏ କି? ତ ସେ ବଡ଼ ହୁଏନି, ଝରକାଟା ଖୋଲିଦେବା। ତ ସେଇଥିପାଇଁ ମୁଁ ଚୁଟି ଯେବେ ବି କାଟିବି, ଆପଣମାନଙ୍କୁ ହେୟାର ଷ୍ଟାଇଲ୍ ମୁଁ ନିଶ୍ଚିତ ଦେଖେଇବି। ତ ଆଗରୁ କାଟିଥିଲି ଲେଜର୍ କଟ୍, ଏବେ କାଟିବି ମୁଁ ଭି କଟ୍। ତ ଏବେ ନୁହଁ, ଆଉ ମାସେ ପରେ କାଟିବି। ତ ସେଇଟା ବି ମୁଁ ଆପଣମାନଙ୍କୁ ମୁଁ ଭିଡ଼ିଓଟା ବି ଦେଖେଇବି, ତ କେମିତି କ'ଣ କାଟିଛି। ହଉ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା 20। ତ ଏବେ ଯିବା। ଆଉ ମୋର ତ ସବୁ ଝାଡ଼ୁ କାମ ସରିଯାଇଛି, ଖାଲି ବାକି ରହିଯାଇଛି ମୋର ବାସନ ମାଜିବାର। ତ ବାସନ ବି ମୁଁ ସେମିତି ତାକୁ ଥୋଇ ଦେଇଛି, ପୁରା ସାଇଜ୍ ପୁରା ଥୋଇ ଦେଇଛି, କିନ୍ତୁ ମଜାମଜି କିଛି କରିନି। ବାସନକୁ ମୁଁ ଥୋଇ ଦେଇଛି, ତ ଘର ଜିନିଷ ପୁରା ସାଇଜ୍ କରିଦେଇଛି, କିନ୍ତୁ ଖାଲି ବାସନଟା ମଜା ହେଲେ ମୋ କାମ ସବୁ ସରିବ। କାମ ତ କହିବା ପାଇଁ ଗଲେ ସେମିତି ସରିବନି। ତ ଏବେ ଆଜି ତ ଶନିବାର, ଶନିବାରରେ ଆମର ହେବ ରୁଟି ହେବ, ଡାଲମା ହେବ କି ଭଜା ହେବ, ସେଇଟା ମୁଁ ତ ରୁଟିଟା ହେବ ନିହାତି, ତ କ'ଣ ତରକାରୀଟା ହେବ ତ ଏବେ ଆଗୁଆ ମୁଁ କହିପାରିବିନି ନା। ତ ଚାଲନ୍ତୁ, ରୋଷେଇ କରୁ କରୁ ଯେଉଁଟା ମାଇଣ୍ଡରେ ପଶିବ ସେଇ ତରକାରୀଟା ହିଁ ରୋଷେଇ କରିବା, ଡାଲମା ହେଉ କି ଭଜା ହେଉ। ତ ମୁଁ ଆଗରୁ କେବେ ବି ମାଳି ପିନ୍ଧେନି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାଳି ପିନ୍ଧିଛି। ତ ମଙ୍ଗଳସୂତ୍ର ମୁଁ ସବୁ ଟାଇମ୍ ସବୁବେଳେ ହିଁ ପିନ୍ଧେ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍, ଆଗରୁ ମୁଁ କେବେ ମାଳି ପିନ୍ଧିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାଳି ପିନ୍ଧିଛି। ତ ଆଗରୁ ମଙ୍ଗଳସୂତ୍ର ସବୁବେଳେ ପିନ୍ଧିଥିଲି, ତ ଏବେ ମୁଁ ମାଳିଟା ପିନ୍ଧିଛି। ତ ଏଇ ମାଳିଟାକୁ ମୁଁ ଖୋଜି ଖୋଜିକି ପାଇଛି। ତ ଏଇ କଲର୍ର ମାଳିଟା ମିଳେନି, ତ ଏମିତି ଯେଉଁ ରେଡ଼୍ର ଥାଏ ତା ମାଳି ଗୁଡ଼ା, ସେଇଟା ହିଁ ମିଳେ। ତ ମୋତେ ରେଡ଼୍ କଲର୍ଟା ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏ କଲର୍ଟା ଯେତେବେଳକୁ ପାଇଲି ମୋତେ ବହୁତ ଖୁସି ଲାଗେ, ତ ସେଥିପାଇଁ ଏ ମାଳିଟାକୁ ମୁଁ ପିନ୍ଧିଛି। ଏ ମାଳିଟା ମୋର ବହୁତ ପସନ୍ଦ। ମାନେ କୁକୁଡ଼ା ବି ଆମର ଖଟ ଉପରେ। ଝିଅ ଆଣିକି ସବୁ ଏମିତି ବେଗୁନିଆ ଗୁଡ଼ାକ ଏମିତି ପକେଇଛି, ତ ଚାରି ସାଇଡ଼୍ରେ ଏମିତି ସେ କରିଦେଇଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 8:30, ହଁ, 8:30ରୁ ପରେ ହେଇଗଲାଣି। ତ ମୁଁ ସେତେବେଳକୁ ଆଉ ମାନେ କଥା ବି ଆପଣମାନଙ୍କ ସହିତ ହେଇପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଗଲି, ତାପରେ ରୋଷେଇ କଲି। ତ କ'ଣ ହେଇଛି କି ଏତେବେଳକୁ ମାନେ ବିଜୁଳି ଘଡ଼ ବର୍ଷା ନ ହେବା ଆଗରୁ ବି ଆମର କରେଣ୍ଟ କଟିଯାଏ। ତ ସେଇଥିପାଇଁ ମୁଁ କ'ଣ କଲି କି ଆପଣମାନଙ୍କ ସହିତ କଥା ନ ହେଇକି ବି ମୁଁ ଯାଇକି ଆଗ ରୁଟି କଲି, ତାପରେ ତରକାରୀ କଲି। ତ ଟାଇମ୍ ଆସିକି ହେଇଗଲା 8:30। ତାପରେ କରେଣ୍ଟ ବି ନଥିଲା, ତ ସେଇଥିପାଇଁ ମୁଁ ବି ଆଉ ଭିଡ଼ିଓ କରିପାରିଲିନି। ସେଇଥିପାଇଁ ଏବେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ ଦେଖିବା, ଏବେ ଝିଅ ଖାଉଛି। ଝିଅକୁ ପ୍ରବଳ ନିଦ, ତ ସେଇଥିପାଇଁ ଝିଅକୁ ଆଣିକି ଦେଇଛି ବାହାରେ। ମାମା, ବେଶୀ ବେଶୀ ଖାଉନୁ, ରୁଟି ଖା, ତରକାରୀ ଖା। ତ ଆଜି କରିଛି ରୁଟି ଆଉ ତରକାରୀ କରିଛି, ସବୁ ମିକ୍ସ ହେଇଛି ଘାଣ୍ଟ ତରକାରୀଟେ। ଆଉ ଏଠି ଫ୍ୟାନ୍ ତଳେ ତାକୁ ମୁଁ ଦେଇଛି, କାହିଁକିନା ତାକୁ ଗରମ ବି ପ୍ରବଳ ହେଉଛି। ଆଗରୁ ଯେତେବେଳକୁ ମାନେ ଦେଖାହେଉଥିଲା ପାଗଟା ସନ୍ଧ୍ୟା ଟାଇମ୍ରେ ଏମିତି ବର୍ଷା ହେବ, କିନ୍ତୁ ସେ ବର୍ଷା କାହିଁ, ବର୍ଷା ନାହିଁ କି କିଛି ନାହିଁ। ଆଉ ରୁଟି ଆଣିବି ନା ଆଉ ଗୋଟେ ଆଣି ଦେଉଛି? ହଁ, ଝିଅ କ'ଣ ହେଇଛି କି ତ ତାଙ୍କର ଏବେ ପରୀକ୍ଷା ଚାଲିଛି। ତ ତାଙ୍କର ପରୀକ୍ଷା ହେଉଛି 10ଟାରୁ 12:30। ତ ସେଇଥିପାଇଁ ସେ 12:30 ବେଳକୁ ସେ ଘରକୁ ଆସୁଛି। ତ ଖାଇ ପିଇକି ସେ ତାକୁ ମୁଁ ଟିକେ ଶୋଇବା ପାଇଁ କହିଲେ ତ ତାର ଅଭ୍ୟାସ ହେଇଯିବ। ତ ସେଇଥିପାଇଁ ତାକୁ ମୁଁ ଶୋଉନି। ତାକୁ ମୁଁ ଯଦି ଶୋଇବା ପାଇଁ କହିବି, ସେ କହିବ ମୋର ଅଭ୍ୟାସ ହେଇଯିବ, ମୁଁ ଶୋଇବିନି। ଯଦି ଏବେ ମୁଁ ଶୋଇବି, ଯେତେବେଳକୁ ଆମର 10ଟାରୁ 4ଟା ବେଳେ ସ୍କୁଲ, ମୋତେ ସ୍କୁଲରେ ନିଦ ମାଡ଼ିବ, ମୁଁ ଶୋଇବିନି କହିବ। ତ ସେଥିପାଇଁ ସେ ଦିନ ବେଳକୁ ଏବେ ଆଉ ଶୋଉନି। ତ ତାକୁ ସେଇଥିପାଇଁ ମୁଁ ଦିନ ବେଳକୁ ଯେତେବେଳେ ସେ ନ ଶୋଇବ, ତାକୁ ମୁଁ କହେ ତୁ ହସ୍ତାକ୍ଷର ଲେଖ। ତ ସେତେ 4ଟା ବେଳକୁ ସେ ଯାଏ ପଡ଼ିଆରେ ଖେଳିବା ପାଇଁ। ବିଶେଷ ଟାଇମ୍ ସେ ହସ୍ତାକ୍ଷର ଲେଖେ। ତାପରେ ଟିକେ ଏମିତି ଘରେ ଏମିତି ଆମର ମା ଝିଅଙ୍କର ଟାଇମ୍ ପାସ୍ ହେଇଯାଏ, ନହେଲେ ସେ 4ଟା ବେଳକୁ ଯାଏ ପଡ଼ିଆରେ ଖେଳେ। ତ ସେ ଏବେ ଦିନ ବେଳେ ଶୋଉନି ନା, ସେଥିପାଇଁ ତାକୁ ପ୍ରବଳ ନିଦ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସେ ଖାଇବା ରୋଷେଇ କରିଦେଲି। ସେ ଏବେ ଖାଉଛି। ଏବେ ସେ ଖାଇସାରିଲା ପରେ ସେ ଏବେ ଶୋଇବ। ତ ଆମେ ବି ଖାଇବୁ, ଟାଇମ୍ ହେଇନି। ବାପା ଯାଇଛନ୍ତି ସେପଟେ ତାସ ଖେଳୁଛନ୍ତି। ବାପା ଆସିଲେ ବାପା ଖାଇବେ। ବାପାଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ। ମାମା, ଆଉ ଦେବି ନା ରୁଟି? କ'ଣ କହୁଛୁ, ଦେବି? ତା ଆଖି କେମିତି ହେଲାଣି ଲୋ ମା। ତାକୁ ପ୍ରବଳ ନିଦ।
ସେଥିପାଇଁ ମୁଁ ବହୁତ ଜଲ୍ଦି ସେ ବି ରୋଷେଇ କଲି, କାହିଁକିନା ରାତିରେ କରେଣ୍ଟ ବି ରହୁନି ଠିକ୍ସେ, ତ ଅନ୍ଧାର ରୋଷେଇ କରିବାଟା ବହୁତ ମୁସ୍କିଲ ହେଇଯାଏ। ସେ ମୁଁ କହିଲି ଆଗ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଟାଇମ୍ ବି ଆସିକି ହେଇଛି 9, 8:30। ମୁଁ ତ କହିଥିଲି ଏବେ ଟାଇମ୍ ଦେଖିବା ଟିକେ ଟାଇମ୍ କେତେ ହେଇଛି। ଟାଇମ୍ ଦେଖନ୍ତୁ, 9ଟା ପାଖାପାଖି ହେଲାଣି। ତ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି। ତ ଏଇଟା ହେଉଛି ରୁଟି। ହଟକେସ୍ଟା ଖୋଲିଦି ଟିକେ। ଦେଖନ୍ତୁ, ରୁଟି ବର୍ତ୍ତମାନ ଏଠି ଅଛି। ତାପରେ ଇଏ ହେଉଛି ତରକାରୀ। ଠିକ୍ସେ ଦେଖାଯାଉନି ନା ତରକାରୀ। ମାମା, ଆଉ ରୁଟି ନେଇକି ଯିବି ନା ଆଉ ଗୋଟେ ଫାଳେ? ହଉ, ତୁ ଖାଇଦେ। ଏ ମା, ତରକାରୀ ଗୁଡ଼ା ଖାଉନୁ କ'ଣ ପାଇଁ? ଏତେ ବାଜେ ପିଲା ଇଏ, ଏତେ ମାନେ ଦୁଷ୍ଟ ଛୁଆ ଇଏ। ପନିପରିବା କେତେବେଳକୁ ବି ଖାଇବନି ପିଲା। ସେ କେତେବେଳକୁ ସେ ପନିପରିବା ଖାଇବା ପାଇଁ ସେ ରାଜି ହେବନି। ଯଦି ଯେଉଁଦିନ ଅଣ୍ଡା ତରକାରୀ ହେଇଥିବ, ସେ କହିବ ମୁଁ ସିଝା ଅଣ୍ଡା ଖାଇବି। ସିଝା ଅଣ୍ଡା ନୁହଁ ତ, ସେ ଛଣା ଅଣ୍ଡା ଖାଇବି, ମୋତେ ଝୋଳ ଦେବନି। ଚିକେନ୍ କହିଲେ କହିବେ ତା ଓଲଟା କଥା, ସେ ଚିକେନ୍ର ଝୋଳ ଖାଇବ, ସେ ଚିକେନ୍ ଖାଇବନି। ମାଛ ହେଲେ ତା ପିସ୍ ଖାଇବ, ସେ ତା ଝୋଳ। ପନିପରିବା ନ ଖାଇବ, ମୋ ଉପରେ ପଡ଼ିବ ପ୍ରେସର୍ ନା। ସାଙ୍ଗମାନେ, ଟାଇମ୍ ତ ଆସିକି ଆପଣମାନେ ଦେଖିଲେ 9ଟା ହେଇଗଲାଣି। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।